କହିବେ ଲୋକ ଏଖିନି କହିବେ। କୁହନ୍ତୁ, କେତେ ଦିନ କହୁଛନ୍ତି କୁହନ୍ତୁ, ଟିକେ ଶୁଣିତେ ପଡ଼ିବ ଆଉ ନା କ'ଣ? ଶୁଣିକି ଲୋକଙ୍କ କଥା କାମ କରିବାର ଅଛି। ଯେ ଯାହା କୁହନ୍ତୁ କୁହନ୍ତୁ। ମାନେ ଏ ଡୁଟା କଲର୍ ଅଲଗା ଲାଗୁଥିବ, ଏ ଡୁଟା କଲର୍ ଅଲଗା ଲାଗୁଥିବ, କିନ୍ତୁ ପ୍ରକୃତରେ ଏଇଟା ଷ୍ଟିକର୍ ଅଛି, ଏଇଟା ଷ୍ଟିକର୍ କାଟି ଦେଇଛନ୍ତି। ହାଇ ଡିଜିଟାଲ ପିଲାମାନେ, ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। Good morning. ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି ଛାତ ଉପରେ। ଟାଇମ୍ ଆସି ହେଲାଣି 8ଟା। ସେ ସବୁ ବସିଛନ୍ତି ଛାତ ଉପରେ ଆସିକି ଏମିତି ସକାଳଟାର। ତ ସକାଳୁ ସକାଳୁ ଭିଡ଼ିଓ ଛାତ ଉପରେ ଷ୍ଟାର୍ଟ କରିବାର କାରଣ ହେଲା 8ଟା ହେଲାଣି, ଏପର୍ଯ୍ୟନ୍ତ ଟିକେ ଖରା ଦିଶୁନାହିଁ, ମାନେ ପୁରା ମେଘୁଆ ପାଗ କରିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଅଲରେଡ଼ି ଶୀତ ଟିକେ ଜଷ୍ଟ କମିଛି, କିନ୍ତୁ ସକାଳୁ ମେଘ ଯେଉଁ ଉଠେଇଛି ସେଇଥିପାଇଁ ଶୀତ କମିଯାଇଛି। ତ ଚାଲ ଦେଖିବା ଆଜିର ଦିନ କେମିତି ଯାଉଛି। ମା ନାହିଁ, କୁଆଡ଼େ ଯାଇଛି। ମୁଁ ଯାଏଁ ତଳକୁ, ଗଲା ପରେ ଦେଖେଇବି। ଇଏ କାହା ଝିଅ ଲୋ? ହଁ, ତ ଆଉ ଗୋଟେ ଛୁଆ ତାର ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ବାପା ବିଲକୁ ପଳେଇଲେଣି, ଆଜି ବିଲକୁ ଯାଇତେ ପଡ଼ିବ। ମା ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ କରିନାହିଁ, କୁଆଡ଼େ ଗଲା ନାହିଁ ଘରେ। କ'ଣ ଟିକେ ଦେଲେ ଖାଇଦେଇକି ବ୍ରେକଫାଷ୍ଟ କରିଦେଇକି ବିଲକୁ ଲାଗୁଛି ଯିବାର ଅଛି, କାହିଁକିନା ଆଜି ବହୁତ ଲୋକ ହେବେ, ଖାଇବା ପିଇବା ନେଇକି ଯାଇତେ ପଡ଼ିବ। ବାବା ଆସିକି ନେଇଯିବେ, ମୁଁ ଯିମି ଖାଲିଟାରେ ଟିକେ ବୁଲତେ। ଆଉ ସ୍କୁଲ ଯିବୁ ନା ଆଜି?
ହଁ, ସେ ଆସୁଛି ଟଙ୍ଗ ଟଙ୍ଗ ହେଇକି।
ଆଚ୍ଛା ଆସୁନୁ, ଫାଙ୍କା ଅଛି, ପଳେଇ ଆସ। ସ୍କୁଲ କେତେବେଳେ ଯିବୁ? 10ଟା ବେଳକୁ। କାଲି ଗଲାନି ସ୍କୁଲ, କାଲି ପଳେଇଲା ବୁଲତେ। କାଲି ଗଲା ମୁଁ ଦଶକା ମାନେ ଦରଖାସ୍ତ ଲେଖିକି ଦେଇଦେମି, ମୁଁ ବୁଲିତେ ଯିବାର ଦିଅର କୁଣ୍ଡ କହିକି ଲେଖିଦେମି।
କୋଉଟା ପୁଣି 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 କଣ ହେଲା?
ତ ଆଉ ଜଣ ଗୋଟେ ଛୁଆ ଆମର ଶୋଇଛି। ଏ ତ ଆଉ ଗୋଟେ ଛୁଆ ଶୋଇଛି, ଉଠିନି। ଓଇ ଉଇ, ଯିବୁନି ବିଲକୁ? ୟେସ୍। 8ଟା ଏପଟୁ, 8:30 ଏପଟରୁ ସେ ଉଠିବାର ନାହିଁ। ମା କାହିଁ ଲୋ? ମା ତାର କୁଆଡ଼େ ଯାଇଛି। ଓ ଏଇଠି ଅଛି। କ'ଣ ତାର ହାଣ୍ଡି କଡ଼ା ସବୁ ମାନେ ଧୁଆ ଧୁଇ ଚାଲିଛି, ବିଲକୁ ସବୁ ଭାତ ଫାତ ଯିବା ପାଇଁ। ତ ମା ଖାଇମି କ'ଣ? ଆଁ କ'ଣ ଖାଇମି? ପରଟା। କାଲି ରାତିର ବନେଇଥିଲେ, ପୁଣି କହିଲେଣି ପରଟା ଖାଇବେ। ଯାହା ହଉ ଖାଇଦେବା ଆଉ, ନହେଲେ କିଛି ଦେବେନି। ତ କ'ଣ ଭାତ ବସେଇବୁ? କେତେ ଜଣ? 15 ଜଣ। କାଲି ହେଇଥିଲେ ବିଲରେ 15 ଜଣ, ପୁଣି ଆଜି 15 ଜଣ। ସେ ଟେକି ପାରୁନି, କେମିତି ଟେକି ଟେକି ନେଉଛି। କୋଉ ସକାଳଟାରୁ ଉଠିକି କ୍ୟାମେରା ଧରି ବାହାରି ଯାଉଛି ସୁମିତ୍ରା। ଲୋକ କହିବେ, ଲୋକ ଏଖିନି କହିବେ। କୁହନ୍ତୁ, କେତେ ଦିନ କହୁଛନ୍ତି କୁହନ୍ତୁ, ଟିକେ ଶୁଣିତେ ପଡ଼ିବ ଆଉ ନା କ'ଣ? ଶୁଣିକି ଲୋକଙ୍କ କଥା କାମ କରିବାର ଅଛି। ଯେ ଯାହା କୁହନ୍ତୁ କୁହନ୍ତୁ। ତ ଚାଲ ଆମେ ଖାଇବା। ହୁଁ, ଟୁଟୁ ସ୍ତ୍ରୀ କ'ଣ ହେଲା? କୋଉଠି? ବ୍ୟାଙ୍କ। ହଁ, ଆଜି ବ୍ୟାଙ୍କ ଯିବାର ଅଛି। ମାତାଶ୍ରୀର ଲୋନ୍ ଆସିବ, ଗ୍ରୁପ୍ ପଇସା। ଗ୍ରୁପ୍ କେତେ ଜଣ ଗ୍ରୁପ୍ ଲୋକ ଲୋ? ପାଇବ ନା 50,000 କି 60,000 ପାଖାପାଖି? ଲକ୍ଷେ ନାକେ? ହଁ, ଓହୋ, ଲକ୍ଷେ ଟଙ୍କା ଗ୍ରୁପ୍ ପଇସା ଆସିଗଲାଣି। ଫାଷ୍ଟ କେତେ ଦେଇଥିଲା କଣ ସେଇଟାର ତମକୁ? ଫାଷ୍ଟ ମିଳିଥିଲା କେତେ ଫାଷ୍ଟ ଯେତେବେଳେ ଆଣିଲ?
ମୁଁ ମଝିରେ ବସିନି, ମୁଁ ଫାଷ୍ଟ ଆଣିଲି 50,000।
ତ ଏତେ ଡାଇରେକ୍ଟ ଦିଅନ୍ତିନି, ଷ୍ଟାର୍ଟିଂ ସେ 20-25 ହଜାର ଦେବେ, ତାପରେ ଧୀରେ ଧୀରେ ବଢ଼ନ୍ତି।
ପୁରୁଣା ଗୁରୁ ମୁଁ ମଝିରେ ବସିନି, 10,000 ନା 12,000।
ତ ଲକ୍ଷେ ଟଙ୍କା ଦେବା ଭଳିଆ ଲାଗୁନାହିଁ। ଇଏ ରଖିଛି ଟାର୍ଗେଟ୍ ସେତିକି। ମୁଁ ଭାବୁଛି ବୋଧେ ସେଇ 60ରୁ 70 ଭିତରେ ଦେବେ, ଏତେ ଦେବେନି। କାହିଁକି ତା ଭିତରେ ଡେଇଁକି ଯାଉଛି କି ଲ? ସେଟା ସୋରିଷ ଗଛ।
ହବ।
ହୁଁ?
ସୋରିଷ ହବ।
ସୋରିଷ ହେନା ତୁ ସେଟା କ'ଣ କରିବୁ? ଗୋଟେ ଗଛର କ'ଣ କରିବୁ? ଏଇ ଶାଗ ଫାଗ ଯଦି ଖାଇବେ ସେଇ ପତ୍ରକୁ ଆଣି।
ଏଇଆ।
ହୁଁ।
ବାସୁନାହିଁ।
ହଁ, କ'ଣ ବାସିବ ଯା। ତମ ମା କହିଲା ଏଟା ସବୁ କୁଡ଼ି ଦେନି। ମୁଁ କୁଡ଼ି ଦେନି, କହିଲା ସାର ଦେମି। ଦେଇକି ଆସିକି ଗୋଟେ ହପ୍ତା ହେଲାଣି, ସାର ଫାର କିଛି ଦେଉନି, କିନ୍ତୁ ଜଲ୍ଦି ବଢ଼ିଗଲା। ମୁଁ ଯେଉଁ କୁଡ଼ି ଦେନି, ଟିକେ ଜଲ୍ଦି ବଢ଼ିଗଲା ଗଛଟାକୁ।
ଏତେ ଗଛ ମାନେ ବଡ଼ ହେବାକୁ ଯାଉ ବାପୁ ନାଇଁ ଆମେ ବଡ଼ ହେଇପାରୁଛୁ।
ହୁଁ, ଆଜି ଟିଉସନ୍ ଆସି କରିନାହାନ୍ତି, ଆଉ କରିବେନି, ସରିଗଲା। ତୁ ଯେଉଁ କାଲି ଯେଉଁ ଆସିଥିଲେ ଯେଉଁ ସାର୍, ସେ ଯେଉଁ ପ୍ରଶ୍ନ ଯେଉଁ ପଚାରିଲେ, କ'ଣ କହିଲେ? ସବୁ ଠିକ୍ ଅଛି ନା?
ସବୁ ଠିକ୍ ନାହିଁ, ଠିକ୍ ଅଛି। ଯଦି ପାଇଯିବି ମୁଁ, ଯଦି ମାର୍କ ରଖିଛି, ଆଉ ଯଦି କ'ଣ ତ ଗୁଲେଇ ଯଦି କଟା ତାହେଲେ ପାଇପାରିବି ନା। ଏ ଗୁଲେଇ ଠିକ୍ ରହିଲା ତାହେଲେ ପାଇଯିବି।
ସେ ତୁ ଏତେ ସାର୍ ପଚାରିଥିବେନି, ତୁ କେଉଁଟା କେଉଁଟା ଗୁଲେଇ କରୁଛୁ, କେଉଁଟା କେଉଁଟା କ'ଣ କରୁଛୁ, ତୁ କହିଥିବୁନି?
ହଁ।
କ୍ୱେଶ୍ଚନ୍ର?
ହଁ।
ସାର୍ କ'ଣ କହିଲେ, କେଉଁଟା କେଉଁଟା ଠିକ୍ ହବ?
ଯେତିକି ମୁଁ କରିଛି ସବୁଠାରୁ ଗୁଲେଇ ମାରିଛି। ଗୁଲେଇ ମାନେ ତାହେଲେ ଏଇଟା ଗୋଟେ ଗୁଲେଇ ଅଛି ନା, ଏଇଟା ଗୁଲେଇ ଗୋଟେ ଗୁଲେଇ ଭିତରେ ଯଦି ଏତିକି ଟିକେ ବାହାରିଗଲା, ତାହେଲେ ତ ଉତ୍ତର ଠିକ୍ ଥିଲେ ବି ଏଇଟା କଟିଯିବ।
ହଁ, ଗୁଲ ଭିତରୁ ଟିକେ ବାହାରିବ କଟିଯିବ।
ଆଉ ଯଦି ମୋର ସବୁ ଗୁଲେଇ ଠିକ୍ ଥାଏ ତାହେଲେ ମୋର ସବୁ ଉତ୍ତର ଠିକ୍ ଅଛି।
ମାନେ ଗଭର୍ଣ୍ଣମେଣ୍ଟ ନେବା ପାଇଁ ବା ଟିକେ ସୁବିଧା କରିବା ପାଇଁ କ'ଣ କ'ଣ ସବୁ ମାନେ ଫାଇଦା ସବୁ କାଢ଼ିଲେଣି। ଆଗରୁ ଏତେ ଥିଲାନି, ଏବେ ଧୀରେ ଧୀରେ ବହୁତ କିଛି କାଢ଼ିଲେଣି। ମାନେ ଗଭର୍ଣ୍ଣମେଣ୍ଟ ପଇସା ଦେବ ମାସକୁ ମାସ, ପୁରା ନେଇଯିବ। ଆଉ ଗୋଟେ କି ଗୋଟେ ପରୀକ୍ଷା ଅଛି, ସେଇଟା ଦେଲେ ସେଇଟା ପୁରା ମାନେ ଯେଉଁ ସିଏ ତାଙ୍କର ନେଇକି ପୁରା ପାଠପଢ଼ା ପୁରା ସବୁ ଧନ୍ଦା ବୁଝିବେ। ଯାହା ହଉ, ତାଙ୍କର ଚାଲିଛି।
ତୁ ସେଇ ଭିଡ଼ିଓଟା ରଖିଛୁ ନା ଡିଲିଟ୍ କରିଦେଇଛୁ?
କେଉଁ ଭିଡ଼ିଓଟା?
ଏଇ ଯୋଉ ନାଚୁ।
ସେ ଭିଡ଼ିଓଟା ଅଛି।
ତୁ ଇନଷ୍ଟାରେ ପକେଇବୁନି।
କାଲି ବ୍ଲଗ୍ କଲାବେଳେ ଗୋଟେ ଭିଡ଼ିଓ ତାର ଗୋଟେ କ୍ୟାପଚର୍ ହେଇଛି, ମାନେ ଜୋର ଦାସୀ ଆସେ ପୁରା ସେଇ ଷ୍ଟାଇଲରେ ସେ କୁଡି କଚାଡ଼ି ହେଇକି ନାଚୁଛି। ସେ ସେଇଟା କହୁଛି ଇନଷ୍ଟାଗ୍ରାମରେ ପକେଇବୁ। ତ ଚାଲ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଦେଖ ଭାଇ, ଚାଲିଗଲାଣି ସକାଳୁ ଆସିକି, ହେଲେ ବୁଲିକି ଗଲାଣି, ପୁଣି ଚାଲି ଆସିଛି, ଝୁଲୁଛି ଏଇଠି ବସିକି ଝୁଲୁଛି। ଏ ହାଇ କରନି, ହାଇ କରନି, ଲାଇକ୍ କର, ଲାଇକ୍ କରିଦିଅ। ହଁ, ତାର ହେଇଗଲା ହାଏ, ଲାଇକ୍ କର।
ଦେଖତା ଘଣ୍ଟି।
ତା ଲୋ, ତା ମୋବାଇଲ କ'ଣ କଲା? ତା ଦିଦି ନେଇଯାଇଛି।
ନେଇଯାଇଛି, ଖେଳୁଛି।
ହୁଁ ହୁଁ
ଭାଇ ଶୁଣ, ଏଇ ମୋବାଇଲ ଲଗେଇ ଦେଇକି ଟୁକ୍ ଟୁକ୍ ମାରୁଛି ତାର। ହ୍ୟାଲୋ ବାବା।
ମୋବାଇଲଟା କିଣିକି ଆଣିଲା, ଗାଡ଼ିରେ ବସି ବସି କାଢ଼ି ଫୋପାଡ଼ି ଦେଲା। ସେ କ'ଣ ଲୋ ମା?
ବାଦାମ।
ଖାଇ ବସିକି ଏଇ ଚୁପା ନା, ମୁଁ ଭାବିଲି ବାଦାମ ବୋଧେ ଖାଇବୁ ନା। କାଲି ସବୁ ଖାଇକି ରଖିଥିଲେ, କିନ୍ତୁ ଜାଳୁଛି ବସିକି। ଭାତ ରନ୍ଧା ଚାଲିଛି। କୁକୁର କ'ଣ ଏଠି ଖାଇ ଚାଉଳ ନା? ତ ତରକାରୀ କ'ଣ ହବ? ବନ୍ଧାକୋବି ଆଳୁ ଘାଣ୍ଟ ହବ ବୋଧେ ଲାଗୁଛି। ସେ ପଡୁ ପଡୁ ର, ତାକୁ କାନ୍ଧରେ ବସି ଝୁଲୁଛି, ନିଜେ ନଉଟି ପଡୁଛି, ତାକୁ ପୁଣି କାନ୍ଧରେ ବସେଇ ଦେଇଛି। କାଲି ଆଉ ଟିକିଏ ହେଇଥିଲେ ଏଇଠି ଗଡ଼ି ପଡ଼ିଥାନ୍ତା। ସେଇ କଲେ ବାହାରିଲେ ଗୁରୁ ଗୋଟେ କଣ ଗୋଟେ ଦୁଇଟା ତିନିଟା। ୟା ଛୁଆ ମରିଗଲା। 8ଟାରେ ଉଠି ଦାନ୍ତ ଗୁଟ ମାରୁଛି। ଏ ହାଇ କର, ଏ ହାଇ କରିଦେଲୁ। ସେଟା ଗାତ ଖୋଳୁଛି, ରହିବ ବୋଧେ। ହୁଁ, ରହିକି ଅଣ୍ଡା ଦବ, ଅଣ୍ଡା ଦେଇ ଛୁଆ ଫୁଟେଇବ ବୋଧେ।
ପ୍ଲାନିଂ କଥା ହେଇନି, ରହିବ।
ବେ ପ୍ୟାଣ୍ଟଟା କେମିତି ଫଟେଇ ଦେଇଛି?
କାଲି ବର୍ଷେଇକି ଫଟେଇ ଦେଇଛି ଇଏ।
ତୁ ସବୁବେଳେ ତାକୁ ତଳେ ବି ପିନ୍ଧିଲୁ, ଆଉ ପ୍ୟାଣ୍ଟଟା ଟେକିକି ପିନ୍ଧିନେ ହେଉଛି ଫାଟିଥାନ୍ତାନି। ହଁ, ସେଇଟା ପିନ୍ଧିବୁ। ପଚାରୁନୁ, ପ୍ୟାଣ୍ଟଟା ଟେକିକି ପିନ୍ଧିନେ ଫାଟିବନି। ତୁ ତଳେଇକି ପିନ୍ଧିବୁ, ଏଇନା ଫାଟିନେ, ଏଇଟା ତଳେଇକି ପିନ୍ଧିଲେ ବେଶୀ ଫାଟିବ। ଏ ଶଳା କି ଷ୍ଟାଇଲ ଫାଟି ତାର ମାନେ କାଢ଼, ସେଇଟା ପିନ୍ଧିକି ବୁଲୁଛି।
ହୋଇକି ଉଠୁନା ତୁ ଗାଡ଼ା ପକା।
ମତେ କହୁଛି ଏଇଟା ଭିଡ଼ିଓରେ ପକେଇବୁନି। ପଡ଼େଗା ପଡ଼େଗା। କେତେ କଷ୍ଟର ଛୁଆଟି ମୋର ଛତୁଆ ଖାଉଛି।
ଯାଉନ ମାର୍କେଟ।
କାହିଁକି?
ମାଛ ନେବେ।
ଯିବା ଯିବା।
ମୁଁ ନେବି।
ହୁଁ, ଜଲ୍ଦି ଖା, ଯିବା ଯାଇକି ମାଛ ନେଇକି ଆସିବା। ମାଛ କ'ଣ ବିଲକୁ ଯିବ? ଓ, ଆଜି ମାଛ ତରକାରୀ ବିଲକୁ ଯିବ। ହୁଁ, କିସ?
ତାପରେ କୁଆଡ଼େ ଯିବ?
କୁଆଡ଼େ ନାହିଁ, ବିଲକୁ ଯିବା। ମୁଁ ଭାବିଥିନି ଆଁ ଅଡ଼ା। ତୁ ଡେଲି ଯାଉଛୁ ଅଡ଼ା, ଯେତେବେଳେ ପଚାରି କୁଆଡ଼େ ଯିବୁ ନା ଅଡ଼ା। ଲୋ ମା, ବା ଫୁଲକୋବି ଆଳୁ ୟାକୁ କ'ଣ କରୁଛୁ? ଘାଣ୍ଟ କରିବୁ? ହଉ।
ମାଛ ଝୋଳ।
ଏ ଆଧିରେ ପକେଇ ମାଛ ଝୋଳ କରିବୁ?
15 ଜଣକୁ କଣ ଦବ?
ହଁ।
15-20 ଜଣ ଲୋକକୁ କଣ ଦବ ଖାଇତେ?
ମୁଁ ଭାବିଥିଲି କୋବି ଫୋବି ପକେଇ ଗୋଟେ ଘାଣ୍ଟ କରିବି ବୋଲି, ଦେଖିଲା ମାଛ ଝୋଳ ଯିବ ବିଲକୁ। ମାଂସ ବି ବେଳେବେଳେ ଯାଏ। ଆଜି ମାଛ କରୁଛନ୍ତି, ବାର ଅଛି ତ, ଆଜି ବୁଧବାର, ସେଇଥିପାଇଁ ମାଛ କରିଛି। ହଁ।
ଡାଲି ଘାଣ୍ଟ କୁଲୁ।
କିସ?
କୁଲୁ ଲାଗିଲା ସେଇଆ ମାଛ କର ଖାଉଛ ହାଣ୍ଡିଆ।
ତ ଲୋକଙ୍କର ଡିମାଣ୍ଡ ମାଛ କର, ଭଲ ଲାଗୁନାହିଁ ଘାଣ୍ଟ। ପାଣି କରିକି ଗୋଳେଇ ଦେଇଦେଲୁ। ତୁ ଏଇ ରକମ ଖାଇନେ କେତେ ସମୟ ଖାଇବୁ? ବିରକ୍ତ ଲାଗିବ।
ଉକାଳ ଉଠୁ।
ଉକାଳ ଉଠୁଛି। ପାଣି କରିଦେବୁ, ଢୋକି ଦେବୁ, ନହେଲେ ଟିକେ ଲୁଣ ପକେଇଲୁନି। ଯାହା ହଉ, ତାର କଷ୍ଟ ମଷ୍ଟ କରି ଖାଉଛି। ମୁଁ ତାକୁ ଯାଚିନି ବେ, ରୁଟି ଖାଇବୁ ନା ଦି ଫଡ଼ା ଅଛି ନା, ଶୋଇକି ମନା କରିଦେଲା, ଦେଇକି ଉଠିକି ଛତୁଆ ଖାଉଛି।
ବାସି ଜିନିଷ ଖାଇବା କଥା।
ହଁ?
ବାସି ଜିନିଷ ଖାଇବା କଥା।
ଆଉ ବାସି ଜିନିଷ ଖାଇବା କଥା ନୁହେଁ। ବାସି ରୁଟି।
ରୁଟିଟା।
କୋଉ ଡାକ୍ତର ତ ବରାତି କଲା ବାସି ରୁଟି ଖାଇତେ?
ଡାକ୍ତର ପଚାରିବୁ, ସେ ରୁଟି ଭଲ, ଆଉ ତରକାରୀ ମକାରୀ ହେଡ଼ା ଭଲ ନୁହେଁ, ହେଡ଼ା ବେକାର।
ତାର କୋଉଠି ଶୁଣିଲି, ତାର ସତ କି ମିଛ କିଏ ଜାଣେ। ଚାଲ ଡାକ୍ତର କତିକି ଯିବା, ପଚାରିବା। ଏଇ କଥାଟା ସତ ବୋଲି କିଏ କିଏ ଜାଣିଛ କମେଣ୍ଟ କଲ। ମାନେ ବାସି ରୁଟି ଖାଇବାଟା ଭଲ। ମାନା ତ ଗୋଟେ ବଡ ଡାକ୍ତର।
ବାସି ଜିନିଷ ଖାଆନ୍ତି, ବାସି ଜିନିଷକୁ ଗରମ କରି ଖାଇବା କଥା।
ଆଚ୍ଛା, ତ ୟାର ଗୋଟେ ମାନେ ସଜେସନ ବାହାରିଲା।
ଏଇଟା ହତ।
ସତ। ମାନେ ଜଣ ଜଣଙ୍କ ମୁହଁରେ ଗୋଟେ ଗୋଟେ ଡିଫରେଣ୍ଟ ଅଛି। ଆଉ ତାର ମା କହିଲା ମାନାକୁ ପଚାରେ କହିଦବ। ମାନା କ'ଣ ଡାକ୍ତର ଥିଲା ନା କୁଆଡ଼େ ଗଲା ସିଏ? ଓ ଡାକ୍ତର ବାବୁ, ସିଏ ଫୋନ୍ ଗପୁଛି। ଡାକ୍ତର କଥା କୋଉ ଡାକ୍ତର କହିଥିଲା? ଯିବା ମାର୍କେଟ ଯାଇ ମାଛ ନେଇକି ଆସିବା। କୋଉଟା ପାଣି ଆଖିଆ?
ସେଟାର 50 ଟଙ୍କାର ଦିଅ।
ଟଙ୍କା 50 କହୁଛି, 50 ଟଙ୍କାର ଦିଅ।
ଟିକେ ନା, ଏଇଟା ଆମର ଏଇଟାର ଟିକେ ଛୋଟ ଛୋଟ ପକେଇକି 1.5 କିଲୋ।
ଏ ସବୁ ତ ବଡ଼ ପିସ୍, ବଡ଼ ମାଛ ଅଛି।
ନା, ଏଇ ଗୋଟେ ଛୋଟ, ଏଇ ଗୋଟେ ଛୋଟ।
ଆଜି ସରିବ କି ନାହିଁ ଠିକ ନାହିଁ, ଯଦି ରହିଯିବ ରହିଯିବ କିଛି।
କରୁଛି ନା ଟାଣ ଟୁଣ ହବ ବୋଲି ସିଏ ଭାବୁଛି ଯୋଉମାନେ ଟିକେ ରଖିବେ ବରଂ ଯେ ମୋର ଆଜି ନ ସରି କାଲି ସରୁ, ପଇସାଟା ଟିକେ ଯେମିତି ହୋଲ୍ଡ ହଉ। ନା କ'ଣ ହଉଛି ନା ଇଏ ଖଣ ଜଣକୁ ନ ଗଲେ ଦେନି ପଇସା, ଦେନି ପଇସା, ସେ ପଇସାଟା ସିନା ସିଆଡ଼ୁ ଆଇନେ ସିଏ ଦବ। ସିଏ ସେଇ କଥାଟା କହୁଛି।
ଫେବୃଆରୀ ଲାଷ୍ଟ ହେଇଯିବ।
ବେ ଏଇଟା କି ମାଛ ଏ? ଶିଳା ନା? ଚିହ୍ନେନି ଏବେ। ହଁ, ଚିହ୍ନେନି।
ଏଇଗୁଡ଼ା ତ ଯେତିକି ଅଛି ସବୁ ପଣା ନା।
ଭାଇ, ଏଇଟା ପଣା।
ଭାକୁଡ଼।
ହଁ। ଏଇ ଯୋଉ ରୁହି ପଣା କୁହନ୍ତି ସେଇଟା କୋଉଟା? ଏଇଟା ନା?
ଏଇଟା ରୁହି, ଏଇଟା ମୀର।
ଏଇ ମୀର ନେଇଥିଲି ସେଦିନ।
ଏଇ ଯୋଉ ସେଦିନ ରାନ୍ଧିଥିଲ ନା?
ଏଟା ଏଇ ଯୋଉ ହଜବେଣ୍ଡ ବାଇରେ ଅଛନ୍ତି, ମାଛ ଯିଏ ଘରେ।
200। ହଜବେଣ୍ଡ ଭାଇରେ ଅଛନ୍ତି।
ଭାବି ଭାବି ପଡିଛି।
ହବ ନା ତୁ ଯୋଉ କହୁଥିଲୁ ଏତିକି ପିସ୍?
କେତେ ଜଣ ଭଳିଆ ମତେ କହନା?
ଟୋଟାଲି 20 ଜଣ, ବାପ ଛୁଆ ସବୁ ଛୁଆ ହବନି?
2 କିଲୋ ନେଇ।
ସିଏ ତାର ରେଡି ହେଇକି ଛୁଆଙ୍କୁ ଗୁଡ଼ଉଛି କେମିତି ସ୍କୁଲ ନେଇକି ଯିବ ବୋଲି।
ବୋଉ ଚାଲ।
କାହାକୁ କହିବୁ?
ଗୁରୁଜୀଙ୍କୁ। ଖାଲି ବଲ୍ ଖେଳୁଛି, ବଲ୍ ଲଗେଇଲା, କହୁଛି ନା ମୁଁ ଖେଳି।
ତାର ରେଡି ହେଇସାରିଲାଣି ଯିବ ବୋଲି ସ୍କୁଲ। ଏଣେ ଛୁଆଙ୍କୁ ଗୁଡ଼ଉଛି ଚାଲ ବୋଲି, କଜିଆ କରୁଛି ତାଙ୍କ ସହିତ।
ମୁଁ କଜିଆ କରୁନି।
ସିଏ ଯିବେନି, ଇଏ ଛାଡ଼ିବନି। କହୁଛି ମୁଁ ଗୁରୁଜୀ କତିରେ କହିଦେଲି ତମେ ବଲ ଖେଳୁଛ ଯାଉନ। ଆଉ
କାଲି ଟ୍ୟୁସନ ଯିବା ଟାଇମର ବଲ୍ ଖେଳୁଥିଲା ନା, ଗୁରୁଜୀ ମନା କରିଥିଲେ ବଲ୍ କିଛି ଖେଳୁଛି ହେଲା। ସେ ବଲ୍ ଖେଳୁଛି। ମୁଁ ଯାଇ କାଲି କହିଲି, ହଁ ମୁଁ କାଲି ବଲ୍ ଖେଳିଲି, ମୁଁ ବଲ୍ ଖେଳିଲି, ମିଛ କାଲି ଗୁରୁଜୀ କହିଲା ତପନ କଥା ଖେଳୁଥିଲା ତ।
ଭାତ ଦେଖୁଛ ନା ରେଡି, ଏଟାର ଅଧ ଅଛି, ହେଟାର ଅଧ ଅଛି। ମାଛ ଆସିକି ରହିଛି। 2 କିଲୋ ମାଛ ଆସିଲା, 15 ଜଣ ହେଇଛନ୍ତି ବୋଲି କହିକି ପୁଣି ଫୋନ୍ କରି କହୁଛନ୍ତି ନା 10 ଜଣ ହେଇଛନ୍ତି। 5 ଜଣ ବିଲରୁ ନେଇଯାଉଛନ୍ତି ଆଉ ଅନ୍ୟ ଲୋକ, ଆଉ ଜଣଙ୍କର ରୁଆ ହେଉଛି, ସିଏ 5 ଜଣ ଆମ ଲୋକରୁ ଡାକିକି ନେଇଯାଉଛନ୍ତି। ଆସୁଛନ୍ତି କାମରେ ଆମକୁ, ଆମ କାମରେ ଆଇଛନ୍ତି, ପୁଣି ସେଠୁ ପୁଣି ପଳାଉଛନ୍ତି ପୁଣି 5 ଜଣ ତାଙ୍କ କାମକୁ। ତ ଆମର ମାନେ ହବନି ବୋଲି 0.5 କିଲୋ ଏକ୍ସଟ୍ରା ମାଛ ଆଇଲା।
ଭାତ ରନ୍ଧା ହେଇଛି ଅଧିକା, ସବୁ ରହି ଅଧିକା ନଷ୍ଟ।
ମାଛ ଅଧିକ ତାକୁ ଦେଇଦେବା, ତାଙ୍କ ନେଇଯିବେ।
କିଏ ନେବ?
ଆବୁଆ।
ଓ, ତାହେଲେ ଅଧିକ ହେଲେ ତାଙ୍କର ସବୁ ଡିଲ୍ ହେଇସାରିଲାଣି କି ଆହୁରି କିଏ ଲବ।
ପଇସା ଦରକାର, କିଏ ଖାଇବ?
ହଁ, ଦେଇଦିଅ।
କିଏ?
ଖାଇ ହବନି ଏତେ, ଖାଲି ନଷ୍ଟ ହବ। ଦେଇଦେନେ ବରଂ ସେ ନେଇଯିବ। ମତେ ଧରେ ଦେଲେ କୋବି ଭାଜିତେ।
ବେଶୀ ରାଲା ହନି ଉଠିଯିବେ।
କହିଲା କୋବି ଟିକେ ଭାଜନି। କାହିଁକି ଏମିତି ହଉଛ ଭାଇ?
ପୁଙ୍ଗି କାହିଁକି ଆଣିଛୁ ବା? ପୁଙ୍ଗିଟା କାହିଁକି ଆଣିଛୁ? ପୁଙ୍ଗି ବା ତୁ ତ ଖାଲି ଖାଲି କରିନୁ, ପୁଙ୍ଗି ଆଣିବୁ।
ମାଛ ଓଜନ ହଉଛି, ଦିଆଯିବ।
କଣ କେତେବେଳେ କୋଉଠି କଣ ରହୁଛି ନ ରହୁଛି, ମୁଁ ସେଇ ନେଇ ଆଇନି ଅଧିକା।
ତେଲ ପକେଇବି ନା?
ଆଉ ଖାଇ ତାର।
କଣ ସେ ରୋଷେଇ କରିବ?
ଆଉ
କୋବିଟା ଭାଜୁ, ମାଛ ଗୁହାଳ କାଢିବୁ।
ମାଛ 2 କିଲୋ ଆସୁଛି, କାହାକୁ ଦେଇ?
ମୁଁ ରୋଷେଇ କରତେ ବସିଲା ସମସ୍ତେ କି ହସୁଛନ୍ତି।
କାହାରୁ?
ଶଶୀ ତ ବଡ ଫ୍ୟାନ୍।
କିଏ ଖାଇବା?
ତୋ ସବୁ ଭିଡିଓକୁ ଶଶୀ ଦେଖୁଛି। ଦେଖିକି କିନ୍ତୁ ଲାଇକ୍ କରୁନାହିଁ କି ସବସ୍କ୍ରାଇବ କରୁନାହିଁ।
କିଏ ନି?
କରୁଛି ମୁଁ ତୋର ସବୁ ଭିଡିଓ ପୁରା ଫୁଲ ଫୁଲ ତ ସବୁ ଭିଡିଓ। ନା ନା, ଲୁଚୁଛୁ କାହିଁକି? ଯାବା ଚାଲ।
ନା ମା, ଏତିକି ତ ହବ ନା। ଆଉ ପକେଇ ଥାଉ।
କାଲି ଯାଇଥିଲୁ ତୁ ତା ଭାଇକୁ ବଣ।
ତେଲ ପଡ଼ି ସାରିଛି, ଫୁଲକୋବି କି ଖୁମ୍ପାଡ଼ି ଦେମି।
ଗୋଟେ ଅଛି ପୁରା ଓଜନ କର।
କାଲି ଝରଣାର ପାଣି ଥିଲା।
ଓ, ହଳଦୀ ଗୁଣ୍ଡ ଖୁମ୍ପାଡ଼ି ଦେ, ଲୁଣ ଟିକେ ଖୁମ୍ପାଡ଼ି ଦେ, ଘାଣ୍ଟି ଦେ। ମୋର ମାଛ ଭଜା ନାଇଁ, ଫୁଲକୋବି ଭଜା ସରିଲା, ସେ ଗଲା ମାଛ ଭାଜିବ। କାହିଁକିନା ମୁଁ ମାଛ ଭାଜି ପାରିବିନି, ଗୋଟେ ଖାଇଦେବା। ଇଏ ନେଇକି ଯିବ ଭାତ ସିକା ବାଉଙ୍ଗିର। ତାକୁ ବାପ ପଠେଇ ଦେଇଛି, କହିଲା ଚାଲି ଯା ଭାତ ନେଇ ଆସିବୁ। ତାର ଇଏ ନେଇକି ଯାଇକି ବିଲରେ ପହଞ୍ଚିବ କି ତାର ଅଧା ବାଟ ସବୁ ଢାଲ ଢୁଲ ଦେଇକି 10 ଜଣ ଉପାସରେ କିଏ ଠିକ ଠିକଣା ନାହିଁ।
ମୋର ଏଟା ଟଙ୍କା ଦବ।
ଦେଖିକି ନା, ସେ ପୁଣି ପ୍ରଥମ ଥର ପାଇଁ ଶିକାର ଭାତ ନେଇକି ଯାଉଛି।
ହରିଶ୍ଚନ୍ଦ୍ର, ଏ ଏଟା କଣ ଡାକ ମାରନ୍ତି? ଏ ଚନ୍ଦ୍ର ସୂର୍ଯ୍ୟ।
ହଁ, ନା ଚାଲ, ଉଠାନି ଉଠାନି, ସାଇଜ କରି ରଖ।
ଏପଟା ଓଜନ ଲାଗେ, ସେପଟ ଟିଫିନ ରଖିଛି, ନେଇପାରିବୁ ନା, ନହେଲେ ଏପଟେ ବହୁତ ଓଜନ ଲାଗେ।
କୋଉପଟ? ସେଇପଟ?
ଏପଟ ସାଇଡ୍ କରୁନୁ, ଏଇପଟକୁ ଆସିବ। ହଁ।
ତୁ ସେଟା ନ ଏଇଟା।
ତୁ ଟେକ୍ ଓଲା, ମୁଁ ଟାଙ୍ଗି ଦେମି। ଉଠାନି। ମୁଁ ଆଜି ତୁ ଯୋଉ ପଟେ କାନ୍ଧିବୁ ସେପଟେ ନେବୁ, ଦେଖିବୁ ଏପଟ ସେପଟ ହେଇଯିବ।
ଭଲ ପଳା, କେତେ ଓଜନ?
ର, ହୁଁ, ର, କୋଉ ପଟେ ଟାଙ୍ଗିବି ଏଇଟା?
ଟଙ୍ଗା ସେଇପଟ।
ଯୋଉ ପଟେ ଭାରି ହେଇ ସେପଟେ ଟାଙ୍ଗ।
ସେ ଦିଟା ମତେ ଏକା ଅଛି। ସେ ପାଣି ଓଜନକୁ ଇଏ ଭାତ ତରକାରୀ ଓଜନ ଠିକ ଅଛି।
ହଁ, ଗଲା ବାହାରୁ।
ନାଇସ୍।
ଧୀରେ ଧୀରେ ଯାବୁ, ନ ଚେଇବୁନି।
ଟିକେ ହରିଗଲ ପକା।
ଗଲା ହରିଗଲା ପକା। ଆଉ କଣ ନେବେ?
ମୁଁ ଜାଣିନି।
ଜୁତା ନେଇକି ଜାନା।
ଆଉ ଏଟା କାଟିବ ପିଚ ନମ ନରମ ପାଦ।
ଧୀରେ ଧୀରେ, ନ ବେଶୀ ନ ଚେଇବୁନି, ନ ଚେନେ ହଲିବ ଜୋର। ନହେଲେ ଏ ଯୋଉ ହାତରେ ଧରୁ ନା, ଗୋଟେ ହାତରେ ଶିକା ଧର।
ଭିଡ଼ିଓ କରିବା।
ଦେଖିନ ମାଛ ପଡ଼ିବ, ତରକାରୀ ଢାଳିବ ନା ଗଲା ଢାଳିଯିବ ବେ ତରକାରୀ ଗଲା। ତା ଯାଇ ବିଲରେ ପହଞ୍ଚିବ କି ତାର କ'ଣ କରିବ କି ଆଣେ, ଯାଇ ପହଞ୍ଚିଲା ପରେ ଜଣା ପଡ଼ିବ। ତ ଆମେ ମା ପୁଅ ବାହାରି ମୁଁ ବ୍ୟାଙ୍କ ଆଜି ମାତାଶ୍ରୀ ଉଠେଇବ ଲୋନ୍ ପଇସା। ସେ ପ୍ୟାଣ୍ଟଟା କେମିତି ଖୋପାଡ଼ି ଦେଇଛି।
ସେ ଥାଉ, କାଢି ଯାହା ସଫା କରିକି ପକଉଛି।
ତାର ଶାଢ଼ୀ ନାହିଁ। ସେ ଟେରିକଟ ଶାଢ଼ୀ କିଣି ଆଣିବ, ଆଣି ଶାଢ଼ୀ ଗାଡ଼ି ଭାଙ୍ଗି ଦବ।
କାଇଁ ସେଇ ବା ସେଇଟା ଆଣିଥିଲି, ଆଉ କଣ କିଣିଛି ଏଠି?
ବାପା ଫୋନ୍ କରିଛି କାଇଁ? ହ୍ୟାଲୋ।
ଆଉ ଫୋନ କରେ।
ହଁ, ତାକୁ ପଠେଇଛ, ସିଏ ନେଇକି ଆଜି ବିଲରେ ପହଞ୍ଚିବ ନା? ଆଉ ଜଲ୍ଦି ଜଲ୍ଦି ସିଏ ରାନ୍ଧି ବାଢ଼ିକି ସେ ତମକୁ ଅନେଇ ବସିଥିଲା, ତମେ ଟିକେ ବେଣୁଷ ଆସିଥିଲେ, ସେ ତ ନେଇ ଆସି ପହଞ୍ଚିଲେ, ସଜେଇ ସଜେଇ ଦେଇ ବାହାରି ଯାଉଛୁ। ହଉ ରଖ। ହଉ ଦେଖ, ସିଏ ଯାଇକି ନେଇକି ଯାଉଛି, ଚାଲିଛି ବୋଧେ, ଦେଖି ଲକ୍ଷ୍ୟ କରୁଥିବ। ହଁ, ଫୋନ୍ କଲେଣି ମା। ବାପା କହୁଛି ଘଡ଼ିକି ପଡ଼ିକି ଘଡ଼ିକି ପଡ଼ିକି ଫୋନ୍ କରୁଛନ୍ତି। ସବୁଆଡ଼ୁ କାମ ଟାଇଟ୍ କରିଦେଇଛି। ତ ଚାଲ ବ୍ୟାଙ୍କ ଯିବା, କେତେ ପଇସା ଆସୁଛି ଦେଖିବା। ବ୍ୟାଙ୍କରେ ଆସି ପହଞ୍ଚୁନୁ, ଦେଖ ଅନ୍ତରା ବ୍ୟାଙ୍କ SBI। ଯାଇଛନ୍ତି ଭିତରକୁ, ମୁଁ ଯାଏଁ। ତାର ଜଣଙ୍କର କ'ଣ KYC କରାଯିବ, ତାର ସେଇଟା କରିତେ ଆସିଛି, ମୋତେ ସେଇଥିପାଇଁ ଡାକିକି ନେଇକି ଆସନ୍ତି, ମୁଁ ବି ଜାଣିନାହିଁ। ତ ଚାଲ, କ'ଣ ହେଲା, ଯାଉଛି ର।
ଭାଇ, 1:30 ହେଲାଣି, ଏପର୍ଯ୍ୟନ୍ତ ବ୍ୟାଙ୍କରେ ବସିଛି, ତାଙ୍କର କାମ ସରିନାହିଁ। ମାନେ କ'ଣ କରୁଛନ୍ତି ତାଙ୍କର ଏପର୍ଯ୍ୟନ୍ତ? କହୁଛନ୍ତି ସାର୍ ଆସିବେ, ଆସିବେନି, ଆସିବେ। ତାଙ୍କର ନିଜେ ନିଜେ ସବୁ କ'ଣ ସବୁ ଲେଖି ପକାଉଛନ୍ତି ତାଙ୍କ ଗ୍ରୁପ୍ରେ ଯେତିକି ସବୁ ଅଛନ୍ତି ସ୍ତ୍ରୀ ଲୋକ। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, ମୋତେ ଭୋକ ଲାଗିଲାଣି। ମୁଁ କହିନି ନା ଚାଲ ଯିବା ଖାଇକି ଆସିବା, ଖାଇତେ ବି ଯାଉନାହାନ୍ତି। ତ ମୁଁ ବସିକିନି ଜଷ୍ଟ ଦେଖ ଭାଇ, 2ଟା ହେଲାଣି, ମୁଁ 1:30 କହୁଥିଲି। ବସିକି ଜଷ୍ଟ ଏଖିନି ଭିଡ଼ିଓ ଅପଲୋଡ଼ କରୁଛି। ଦେଖିବା ତାଙ୍କର କେତେବେଳେ ସରୁଛି, କେତେବେଳେ ଏଠୁ ବାହାରିକି ମୁଁ ଯିବି। ଦେଖ, ମୁଁ ଗାଡ଼ି ଉପରେ ବଇଛି। ମୁଁ ବ୍ୟାଙ୍କରୁ ପୁଣି ଆଇନି ଘରକୁ। ମୋ ମା ତାର ଆଧାର କାର୍ଡ଼ ଛାଡ଼ି ଦେଇଛି ବାପାର। ସେ ତା ଆଧାର କାର୍ଡ଼ ନେଇଯାଇଛି, ବାପାର ଛାଡ଼ି ଦେଇଛି। ମୁଁ ପୁଣି ଥରେ ଆସିଥିଲି, ଏଇ ବଡ଼ ବାପାଙ୍କ ବଡ଼ ମାକୁ ଆଣିଥିଲି ୟାଙ୍କ ଘର ଛାଡ଼ିତେ ମଝିର। ଆସିକି ପୁଣି ଥରେ ଫେରିଗଲି, ତତେ ସେତେବେଳେ କହିଲାନି, ପୁଣି ଏଇଖିଣି ଆସୁଛି। ତୋର ଆଧାର କାର୍ଡ଼ ନେବା, ତାପରେ ଏଣେ ବାଥରୁମ୍ ଗାଧୁଆ ଘର ପାଇଁ ଡୋର୍ ବସିବା ପାଇଁ ଆସିସାରିଛନ୍ତି, ସେଠି ବି ଟିକେ ରହି ହେଲାନି। ମୁଁ ଦେଖଉଛି ତମକୁ। ପାଇଗଲି ଆଧାର କାର୍ଡ଼, ପାନ୍ କାର୍ଡ଼। ତ ଚାଲ ଦେଖଉଛି। ତ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ଚାଲିଛି କାମ।
ସେଇଆ ସେଇଆ ରେଟ୍ ସେଇଆ କହିହେବନି।
ସେଟା ଟିକେ ଉଠେଇକି ବସିଲେନି।
କହିଦେଇ।
କୋଉଟା?
ତଳଟା ନା କାଟିଏ ପଛରେ ଟାଇଲ୍ ବସିବା ପାଇଁ। ମୁଁ କହିଥିଲି 2 ଇଞ୍ଚ ଛାଡ଼ିଏ।
ସେ ଛାଡ଼ିନେ ଛାଡ଼ି, ନହେଲେ ସେ କହିଥିଲେ ଲାଷ୍ଟକୁ ମୁଁ ବସେଇ ଦେଇଦେବି, ତମେ ସେଇ ଅନୁସାରେ ଟାଇଲ୍ ବସେଇ।
ହଁ, ମୁଁ ତାଙ୍କୁ କହିଥିଲି ତଳେ 2 ଇଞ୍ଚ ଗ୍ୟାପ୍ ରଖିବା ପାଇଁ।
ଆମେ କ'ଣ କହିବୁ? ମିସ୍ତ୍ରୀ 1000 ଟଙ୍କା ନେବ, ସେ ଲୋକ କାମ।
ହଉ, ଲଗଉଥା, ମୁଁ ଯାଇକି ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଆସି ଛାଡ଼ି ଦେଇଥିଲି। ମୁଁ ଆସିଥିଲି ସେତେବେଳେ କହିଲେନି, ପୁଣି ଫେରିକି ଯାଉଛି। ଦୁଇ ଦୁଇ ଥର ଆସିଗଲିଣି।
ଟଙ୍କା ପଚାରିଦିଅ, 1000 ଟଙ୍କା ସେ କମ୍ ନେବ।
ତ ଭାଇ, ଟାଇମ୍ ନାହିଁ, କାହିଁକିନା ହଁ, ସିଏ ଛିଡ଼ା ହେଇ ସେ କଲେଣି ଆସିକି କାମ। ମୋତେ ଆଉ ଟାଇମ୍ ନାହିଁ, ଯିବା ପାଇଁ ପଡ଼ିବ। ସିଏ ସେଠି ଅନେଇଛନ୍ତି, ନେଇକି ଗଲେ ଆଧାର କାର୍ଡ଼, କ'ଣ ତାଙ୍କର କାମ କରିବେ। ବିରକ୍ତ ଲାଗୁଛି, ଦୁଇ ଦୁଇ ଥର ଆସି ଫେରିକି ଗଲ, ନା ଏଣେ ଦେଖି ହେଉଛି ନା ସେଣେ ଦେଖି ହେଉଛି। ତ ଆସିଲି ପୁଣି ବ୍ୟାଙ୍କରୁ, ଯାଉଛି ସିଏ। ମୁଁ ଯାଏଁ ଦେଖେ କେତେ କାମ ହେଲାଣି। ଖିଆ ହେଇନି, ଭୋକ ଲାଗିଲାଣି। ଚାଲିଛି କାମ। କ'ଣ କହିଲେ ତଳ କଥାଟା?
ହଁ, ସେ ଲଗେଇବେ। ସେ କବାଟଟା ଖାଲି ହାଇଟ୍ କରି ଲଗେଇବେ, ବନ୍ଧ ଏତିକି ରହିବ।
ବନ୍ଧ ଏତିକି ରହିବ।
କବାଟଟା 2 ଇଞ୍ଚ।
ଚାଲିଛି କାମ ଆହୁରି। ଖାଇଛୁ ନା ବେ ଆଉ ଭାତ ଖାଇଛୁ? ବିଲରୁ ଖାଇଛୁ ନା?
ଉପରେ ଲକ୍ ପକେଇବୁ ନା ନା ଖାଲି ସାଇଡ଼୍ରେ ଏପଟ ସେପଟ ଗୋଟେ ଗୋଟେ?
ହଁ, ଉପରକୁ କୋଉ ଗୋଟେ ଲଗେଇଥ।
ମୁଁ ତ ସେଇଆ କହୁଥିଲି।
ଆଜ୍ଞା।
ଏଇ ମଝିରେ ଏଇଠି ଲାଗିବ।
ହଁ, ଉପରୁ ଗୋଟେ ଲଗେଇ ଦଉନୁ।
ଯେତିକି ନାଗିବା କଥା ଲାଗିବ ନା ଆଉ। ଏଇଠି ଆଗ ପଟରେ ଏଇଟା ହ୍ୟାଣ୍ଡେଲ ଲାଗିବ, ଏଇଟାରେ ଗୋଟେ ଲାଗିବ, ପଛ ପଟରେ ଏଇଟା ହ୍ୟାଣ୍ଡେଲ ଲାଗିବ, ଏଟାରେ ଗୋଟେ ଲାଗିବ।
ସେ ମଝିରେ ଗୋଟେ ଗୋଟେ ମାମୁଲି ଲଗାଉଛନ୍ତି, ଉପରେ ଗୋଟେ ଲଗେଇଥିଲେ ହୁଅନ୍ତା।
ଗୋଟେ ଭାଙ୍ଗିବ ନା ଆଉ ଗୋଟେ?
ହଁ।
ଭାଙ୍ଗିଯିବ କ'ଣ? ସେଟା ଭାଙ୍ଗିଯିବ।
ଏକ୍ସଟ୍ରା ନାହିଁ ନା ହୁକ ଦେହ।
ସେ ଆଣିନାହାନ୍ତି, ସେଥିପାଇଁ ମନା କରୁଛନ୍ତି।
ସେତିକି ଆଣୁଛି।
ସେ ତାଙ୍କର ଯେତିକି ମାନେ କ'ଣ ଗୋଟେ ସେଟ୍ ପୁରା ହେଇଗଲା ଆଉ।
ହୁଁ, ପଇସା ତିନିଟା ହ୍ୟାଣ୍ଡେଲ ଦୁଇ ଦୁଇଟା, ତାର ଦୁଇ ଦୁଇଟା।
ନହେଲେ ଲଗେଇ ତ ବସିଲେ ଲଗେଇ ହବ।
କିଛି ଆବଶ୍ୟକ ନାହିଁ।
ହଁ, ଦେଖିବା, ଯଦି ଆମେ ଯଦି ପଛରେ ଲଗେଇବା ତ ଆମେ ଗୋଟେ ଆଣି ଲଗେଇଦେବୁ।
କିଛି ଦରକାର ପଡ଼ିବନି, ବୁଝିଲ ନା?
ଦରକାର ପଡ଼ିବନି, ସେଟା ସତ କଥା। ଏଇଟା କ'ଣ, ଏଇ ଦିଟା ଲାଗିଥିଲେ ଗୋଟେ ହେଇଥାନ୍ତା।
ଚା ପିଅ ନା ପିଅନି?
ଭାତ ଖାଇକି ସେ ଚା ପିଇବ।
କରୁଛୁ, ଚା ପିଇଦବ।
କାମ ଏଇ କେମିତି କାମ ସରିଆ ସରିଆ ଆସୁଥିବ, ପିଇ ଦେଇକି ଯିବ। ସରିଆ ସରିଆ ଆସୁଥିବ, ପିଇ ଦେଇକି ଯିବ। ସେତେବେଳେ ବେଳ ବି ହେଇଯାଇଥିବ।
ହଁ, ଭାତ ବି ଝଡ଼ି ଯାଇଥିବ। ତ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଦେଖ, ଫାଇନାଲି ଲାଗିଗଲା ଡୋର୍। ମାନେ ବହୁତ ହଇରାଣ ହେଉଥିଲୁ ଆମେ ବିଲକୁ ଦୌଡ଼ି ଦୌଡ଼ି। ତ ଯାହା ହଉ ଲାଗିଗଲା ଦୁଇଟା ମତି। ସେ ସବୁ ଏଇ ଜଷ୍ଟ ଲଗେଇକି ଗଲେଣି, ପେମେଣ୍ଟ ହେଇନି, ଯିବା ପେମେଣ୍ଟ ଦେବା। ତ କେମିତି ହେଇଛି କମେଣ୍ଟରେ କହିବେ। ଲାଗିଛି ଫ୍ଲାଇବର ନୁହେଁ, ଇଏ ଆଲୁମିନିୟମ। ତ ଇଏ ଫ୍ଲାଇବର ଲଗେଇଥିଲେ ମୋତେ ଆହୁରି ବୋଧେ ମୋତେ ଲାଗୁଛି 5ରୁ 5.5 ଭିତରେ ଲାଗିଥାନ୍ତା। ମୋତେ ଏଖିନି ପଡ଼ିଗଲା 7.5ରୁ 8 ଭିତରେ ପଡ଼ିଗଲା। ତ ଚାଲ, ପେମେଣ୍ଟ ନେବେ, ଚାଲ ଦେଖିବା, ଯିବା ବାବା ପଇସା ଦେବା, ସେ ପଳେଇବେ। ତ ସରିଗଲା, ତାଙ୍କ ପେମେଣ୍ଟ ଦେବେ, ସେ ବାହାରିଗଲା। ସେ ଯିବେ ଆହୁରି ଆମର ଆମ ଗାଁ ପାଖରେ ଆହୁରି ଜଣଙ୍କର ମାପ ନେବେ। ତାଙ୍କ ନମ୍ବର ତମ କତିରେ ଅଛି ନା? ହଁ, ତମେ ଏଇ ଠାକୁର ଫୋନ୍ କରିଦିଅ, ସେ କହିଦେବେ ବାଟ। ତ ମୁଁ ତ କିଛି ଖାଇ ନାହିଁ, ଭୋକ ଲାଗି ଲାଗି ଭୋକ ମରିଗଲା।
ଆମର ଏଇଖିଣି ଦେଖି ଜରି ଖୋଲା ହେଇନି ନା, ଏଇଖିଣି ଦେଖିଲା ବେଳକୁ ଗାଧୁଆର କବାଟଟା ଅଲଗା।
ହଁ, ସିଏଟା ମାନେ ଜରିଟା ବୋଲି ୟେଲୋ କଲର୍ ଆସୁଛି।
ଆଉ ଜରି ଖୋଲିଦିଅ, ଗୋଟେ କଲର ଆସିବ।
କେମିତି ଲାଗୁଛି? ପଇସା କାମ କେମିତି, ଠିକ୍ ଅଛି ନା? ଠିକ୍ ଅଛି।
ମୁଁ ଠିଆ ହେଇଛି ସେଇଠି।
ଦେଖ, ଏଇଠୁ କେମିତି ଦେଖାଯାଉଛି। ମାନେ ଏ ଡୁଟା କଲର୍ ଅଲଗା ଲାଗୁଥିବ, ଏ ଡୁଟା କଲର୍ ଅଲଗା ଲାଗୁଥିବ, କିନ୍ତୁ ପ୍ରକୃତରେ ଏଇଟା ଷ୍ଟିକର ଅଛି, ଏଇଟା ଷ୍ଟିକର କାଟି ଦେଇଛନ୍ତି ନା, ଏଇଟା ଅଛି, କିନ୍ତୁ ଏଇଟା କଲର୍ ଷ୍ଟିକର ଟିକେ ରହିଛି। ଏଇ ଯେଉଁ ଗ୍ରୀନ୍ ଗୁଡ଼ାକ ଲେଖା ଯେଉଁ ଆସୁଛି, ହଁ।
ଏଇପଟଟା ସେପଟୁ ପଳେଇଛି।
ହଁ।
ସେପଟଟା ଏପଟୁ ପଳେଇଛି।
ତ ସେଇଥିପାଇଁ ଟିକେ ଡିଫରେଣ୍ଟ ଲାଗୁଛି, କିନ୍ତୁ ଷ୍ଟିକର କାଟିଦେଲା ପରେ ଯେଉଁ କଭରଟା କଭର କାଟିଦେନେ ଗୋଟେ କଲର୍ ହେଇଯିବ।
ଏକଦମ ଭଲ ଲାଗୁଥାଉ।
ଆମେ ଯାଇଥିନୁ ବିଲକୁ, ଚାଲିଲା ଆମ ସହିତ। ଟିକେ ହାଇ କରିଦେଲୁ। ହଁ, କହ, ଲାଇକ୍ କର, କହୁନୁ ଲାଇକ୍ କର। ହଁ, ହେଠୁ ପଳେଇଆ, ହେଠୁ ପଳେଇଆ। କିଏ ହେଲ? କିଏ ହେଲ? କିଏ କହନି? କିଏ କିଏ କିଏ? ହାଇ ଟିକେ କହୁଛି। କିଏ? ଧନ ଭାଇ ଝରକା କତରେ ଅଛି, ଧନ ଭାଇ ଝରକା କତରେ ଅଛି। ଚାଲ ଚାଲ, ପଳେଇ ଚାଲ, ଚାଲ। କ'ଣ କରୁଛୁ? ଚା ଡରିବ।
ସଞ୍ଜ ହେଲାଣି।
ଚା ଚା ଚାଲିଛି ଆମର। ଚା ତରକାରୀ ଥିଲା ପାଲା ଦଉନ ତରକାରୀ ଖାଇମି। ତରକାରୀ ଖାଲି ତରକାରୀ ଖାଇ ନାହିଁ, ଅଉତାଳ କିଛି ଖିଆ ହେଲାନି। ଭୋକର ପେଟ ଶୁଖିଗଲାଣି, ଅଉତାଳ ଭାତ ଖିଆ ହେଲାନି, ଖିଆ ହବ ଖାଲି ମାଛ ତରକାରୀ। ଚାଲ ଟିକେ ମାର୍କେଟ ଯିବା, ରେଡ଼ି ରୁଟା ହେଇଯିବା। ସେ ତାର ରେଡ଼ି ହେଇସାରିଲାଣି ଯିବ ବୋଲି। ହଁ, ତ ମୁଁ ଯାଉଛି, ଟିକେ ଶୀତ ଲାଗିଲାଣି, ଜାକେଟ୍ ଫାକେଟ୍ ପିନ୍ଧିଦେବା। ତ ବାହାରି ସାରିଛୁ ଯିବା ପାଇଁ ମାର୍କେଟ। ମୋ ଜୁତା। Bye bye.
ଦିଦି କହୁଛି, ଦିଦି।
ହଁ।
ଦିଦି।
କ'ଣ ତାର ଚାଉମିନ ଖାଇବା ନେଇକି ଡାକିକି ନେଇକି ଆଇଲାଣି। କ'ଣ ଖାଇବୁ? ହଁ, କ୍ୟା ଖାଇସ୍?
ଏଇଟା ଭାବନା ପକେଇବି।
ମୁଁ ଚାଉମିନ ନୁଡଲ୍ସ ଖାଇବିନି। ଆଉ କ'ଣ ଅଛି?
ଖାଉନ ଇଏ।
କ'ଣ କନି?
ରୋଲ।
ରୋଲ ଭଲ ଲାଗିବ।
ହଁ, ନା, ଦୁଇଟା ରୋଲ ମାରିଦିଅ।
କ'ଣ ରୋଲ ଆଣୁଛି ଦେଖି, ଆଣିକି ଖାଇବା। ମୁଁ କେତେବେଳେ ଖାଇ ନାହିଁ। ତୁ ଖାଇଛୁ ନା?
ଆଉ ଖାଇନାହିଁ ଆଉ।
ଖାଇଛୁ? ହଁ, ସେଦିନ ତ ଖାଉଥିଲୁ ବା। ହଉ, ଦୁଇଟା ରୋଲ ଦେଇଦିଅ। ଆସିଲା ରୋଲ, ବସିକି ଖାଉଛି। ମୁଁ ପ୍ରଥମ ଥର ପାଇଁ ଖାଉଛି। ହୁଁ, ବଢ଼ିଆ ହେଇଛି ଭାଇ। ମୁଁ କେବେ ଖାଇନି ଫାଷ୍ଟଫୁଡ଼, ଫାଷ୍ଟ ପ୍ରଥମ ଥର ପାଇଁ ଖାଏ।
ଭଲ ଲାଗିଲା ନା?
ବଢ଼ିଆ ଲାଗିଛି, ବଢ଼ିଆ ବନଉଛନ୍ତି।
ଆଉ ଚାଉମିନ ଖାଉ, ଚାଉମିନ ଭଲ ବନଉ।
ଦେଖି, ଆଉ କେବେ ଆସିଲେ ପୁଣି ଚାଉମିନ ଖାଇତେ ପଡ଼ିବ। ମୁଁ ସତରେ ଖାଏନି ଫାଷ୍ଟଫୁଡ଼, ବେଶୀ ଖାଏନି ଚାଉମିନ, ୟାକୁ ତାକୁ କିଛି ଖାଏନି। କେତେବେଳେ କେମିତି ମୁଁ ବେଙ୍ଗଲୋର ଥିଲାବେଳେ ଏଗ୍ ରାଇସ୍ ଫେଗ୍ ରାଇସ୍ ଖାଇଛି, ନୁଡଲ୍ସ ଫୁଡଲ୍ସ ଖାଇନି।
ମରମ ଖାଇକି ଏରମ ପେଟ କାଟୁନି।
ଟୋଟାଲି ପେଟ ନାହିଁ କହୁଛି, ପେଟ କାଟୁନି।
ନା।
ପୁଣି ଆସିବ ଆଉ ମୁଁ ପୁଣି ଦିନେ ଆସିବି ଚାଉମିନ ଖାଇତେ।
ଦେଖେଇବି। କାଲି ଆସ।
କାଲି କି ନୁହେଁ, କାଲି ଦିନଟା ଛାଡ଼ିକି ପରଦିନ ଆସିବି।
ତୁ ଦବୁ।
ସେ ଯିଏ ଦଉ। ହଁ ଭାଇ, କିନ୍ତୁ ଭଲ ହେଇଛି, ଏଇଟା ମାନିବାକୁ ପଡ଼ିବ। କାହିଁକିନା ମୁଁ ପ୍ରଶଂସା କରୁଛି ମାନେ ଜାଣିନିଅ, କାହିଁକି ନା ଡାଇରେକ୍ଟ ମନା କରିଦେବା ଛୁଆ ଆମେ ତ। କିନ୍ତୁ ସତରେ ଭାଇ ବଢ଼ିଆ ଲାଗୁଛି, ମାନେ ମାନିତେ ପଡ଼ିବ।
30 ଟଙ୍କାକୁ କ'ଣ ଖରାପ ହେଇଛି?
ମୁଁ ରୋଲ୍ ଖାଇନି, ଦେଖିବା ଚାଉମିନ ଖାଇନି କ'ଣ ଜଣା ପଡ଼ିବ। ଏ ଛୁଆ ଚା ପିଏନି, ଆଜି ବସିକି ଚା ପିଉଛି। ପୁଣି ବରାତି କରୁଛି, ନିମିକି ଅଛି ନା, ତେଲ ଛାଙ୍କିଛ ନା, କ'ଣ କହୁଛୁ?
ବୁଢା କଣ କହୁଥିଲା?
ବୁଢ଼ା ପା ଏଥର କହୁଛି।
ନମ୍ବର ଦେଇଛି ନା?
ହଁ, ଧନ ନମ୍ବର ନେଇଛି। ମୁଁ ଯାହା କହିନି, ତୋର ଯେତେବେଳେ ଆସିବୁ ଫୋନ୍ କରିବୁ, ମୁଁ ଯାଇ ନେଇ ଆସିବି।
ତୋ ନମ୍ବର ଦେଲୁନି କି?
କ'ଣ କେ ଚରଣ ଡାଇଲଗ?
କାହିଁକି ଧରୁଛୁ?
ତୁ ତ ଫୋନ କରିଦଉନୁ।
କେ ଚରଣ ଡାଇଲଗ।
ତୁ ଫୋନ କରିଦଉନୁ, ପଳେଇ ଆସିବ ବର୍ତ୍ତମାନ।
କାହିଁକି ଧରିଛୁ ମୁଁ କିଛି ବୁଝିପାରୁନି।
ମୁଁ ବା ଭିଡ଼ିଓ କରୁଛି। କିଲୋ।
ବାଟ ଚଢ ମେଢ ଆସୁଛି।
ମେଢ଼ ଆସୁଛି।
କେ ଚରଣ ସବୁ?
କେ ଚରଣ ଡାଇଲଗ କଲ ଆସିଛି ବା, କହିଲା କେ ଚରଣ ସାହୁ। ଇଏ କାହା ପୁଅ କହନି?
ଇଏ ବା ଦିବାକର ନା।
ହଁ।
ବର୍ଷ ଖରାପ।
ତମେ ସବୁ ଯୋଉ ନାଁ ପଚାରି ଦେଇ ଗଲେ ଯାଇ ସବସ୍କ୍ରାଇବ କରିବ ନା? ଦେଖିବା। ହଁ, ମୁଁ ଯାଉଛି, ତମେ କାଲି ପାଲ ହୁଁ ଆସିନେ ଫୋନ୍ କରିବ। ଆଉ କିଏ ଲୋ ମା? ହଁ, ଜ୍ୱର ହେଲାଣି। ତୁ ତା ବଟିଆ ଦିଟା ଆଣୁନୁ। ଚାଲିଲାନି କରୁଣା ହଉଛି, ଦିଟା ମଟିଆ ନେଇ ଆସୁ। ଚାଲି ଆସିଛି ଇଏ। କ୍ୟା କରିସ୍?
ମ୍ୟାଗି ବନେଇଛି।
ମ୍ୟାଗି ବନଉଛି।
ଖାଲି ଲଙ୍କା ଲଙ୍କା ଓଇ ହଁ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକେଇ ଦଉଛି, ଘାଣ୍ଟି ଦଉଛି, କହିଲା କ'ଣ ମ୍ୟାଗି ବନେଇ ଦଉଛି।
ମୋ ଭଳିଆ ବନେଇ ଥରେ ଖାଅନି।
ଥା ଥା ଥା।
ପାଗଳ ଇଏ ବନଉ ଥରେ ଘାଣ୍ଟି ଦଉଛି।
ନେଇ।
କାହିଁକି?
ତୋର କଣ?
ଆଉ କିଛି ଆଣିଲନି, ପଳେଇ ଆଇଲେ ଖାଲି ହାତର।
କ'ଣ ଆଣିବି?
ଏଇ ବା କହୁଛି ଖାଇ ଖାଇବା।
ଆମ ପା ରୁଲ ଖାଇକି ଆଇନି।
ମା ଖାଇ।
ହଁ, କାଲିକି ଆସିବ। ମାମାକୁ ଜ୍ୱର ହେଇଛି, ଜ୍ୱର ହେଇଛି। ବାପାଙ୍କ ସହିତ ମୋର ଟୋଟାଲି ଭେଟ ହଉନି, ମାନେ ବ୍ଲଗରେ। ସିଏ ସକାଳୁ ମୁଁ ଉଠିଲା ଆଉ ସିଏ ବିଲୁ ପଳଉଛନ୍ତି। ଯଦି ଦେଖାହବ ବିଲରେ।
କଣ?
ମୋ ବାପା ସିଏ ଆଇଲା ଘରକୁ ଆମେ ରହୁନାହୁଁ।
ବାପାକୁ ସୁଟିଂ କରତେ ଯଦି ଯିବୁ, ବିଲୁ ପଳେଇବୁ, ବିଲୁ ପଳେଇବୁ।
ସେ ବାପାକୁ ଦେଖିବା ପାଇଁ ଗଲେ ବିଲୁକୁ ଯିବ, ସେ ଅହରହ ବିଲରେ ଥିବେ।
ବେଶୀ ଖୋଜୁଛନ୍ତି।
ବାପା ଖୋଜୁଛନ୍ତି?
ଆଉ ମୋ ସାଙ୍ଗମାନେ ବେଶୀ ଖୋଜୁଛନ୍ତି ମୋ ବାପାକୁ।
କିଏ ଖୋଜୁଥିଲ?
କ'ଣ କହୁଛନ୍ତି? କ'ଣ ଡିମାଣ୍ଡ ଅଛି ସାଙ୍ଗମାନଙ୍କର?
ସାଙ୍ଗମାନଙ୍କର ଏଇଆ ଡିମାଣ୍ଡ ଯେ କି ତମ ବ୍ଲଗରେ କ'ଣ ପାଇଁ ତମ ବାପାଙ୍କୁ ଡାକୁନ?
କାହିଁକି ଲୋ? ଆମେ କେହି ପସନ୍ଦ ହଉନୁ?
ନା, କାଳିଆ ଛୁଆ।
କିଏ ହବ? ଡୋରଟା କେମିତି ହେଇଛି? ଭଲ ଲାଗୁଛି? ବାଥରୁମ୍ ଡୋର୍ ଭଲ ହେଇଛି ନା? ବାପା ଦେଖିଥିଲା ନା, କ'ଣ କହୁଥିଲା?
କହିନା ମୁଁ ସିଆଡ଼େ ମୁଁ ଶୋଇଥିଲି, ତାର ଗାଧେଇ ବସିଲା ବସିଲା ଫୋନ୍ କଲା, ଉଠି ଭାତ ଦେଲି, ଖାଇଦେଇ ଯାଇଛି।
କିସ ହଉଛନ୍ତି ସେ ଦି ଜଣ?
ଦେଖା ଦେଖା ଦେଖା।
ହେଟା ଗରମ ବେ, ହାତ ଚାଲି ଚାଟି ଯିବ।
ହଉଛି ଦେଖି ଦେଖ, ମୋ ହାତ ରନ୍ଧା ଏତେ ଭଲ ଲାଗିଲା ଯେ ଲାଷ୍ଟକୁ ଏମିତି।
ସେ ବକ୍ସଟାକୁ ଆମ ଦେଖ, କେତେ ବର୍ଷ ତଳେ ଗୋଟେ ବକ୍ସ ଥିଲା, କାଢ଼ିକି ତାକୁ ପକେଇଛି, କ'ଣ ନା ବଜିବ, ତା ଭିତରେ ସବୁ ମୂଷା କାଟିକି ସବୁ ନଷ୍ଟ କରିଦେଇଛି।
ଦେଖିବାର ଦେଖିବାର ଆଲ ଇଆଡ଼େ।
ଯାଉନ୍ତୁ ଆଜ୍ଞା।
ବ, ବ, ବ।
ନା, ଏଠି ନୁହେଁ, ଏଠି।
ଲୋ, ଆଇଁଷା କ'ଣ ବାସୁଛି ଲୋ ମ୍ୟାଗିଟା?
ଇଏ ଖାଇବ ବୋଲି।
ଯା ବସିଗଲେ ଖାଇବେ ବୋଲି।
ଗରମ ଗରମ ଚେଙ୍କି ଦେମି ପୁଅ କହିଲେ।
ନା ନା, ଛୋଟ ଛୁଆ।
କିଏ ତାକୁ ଫୁଙ୍କି ଦଉ।
ଝିଅ ଦବୁ ତାକୁ।
ତ ଚାଲ, ଆଜିର ବ୍ଲଗକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।